ଆପଣ ତ ଜାଣିଥିବେ, ଏଇଟା ପୁରା ଗୋଟେ ଭାଇରାଲ ହେଇଗଲାଣି ବର୍ତ୍ତମାନ ସମୟରେ, ଦୀର୍ଘ ବୋଧେ 4 ଦିନ ହେଇଗଲାଣି। ଆମର ତ ମୁଁ ତ ସତ୍ୟନଗର ରୁହେ, ମୁଁ ତ ସବୁ ଜାଣିଛି ସବୁ। ଆଉ ଏ ବିଷୟରେ ବେଶୀ ଯେତେ ଆଲୋକପାତ କଲେ କିଛି ମୁଁ ଭାବୁଛି କିଛି ଏଇଟା କିଛି ବଡ଼ ଜିନିଷ ନୁହେଁ। ଆମର ଯେମିତି ସାଧାରଣ ଘରେ ଯେମିତି ଚାଲିଛି, ସେମିତି ତାଙ୍କର ସେଇ ଫିଲ୍ମ ଜଗତର ଯେଉଁମାନେ ଅଛନ୍ତି ସେମାନଙ୍କର ତାଙ୍କର ବି ସେଇ ସେମ୍। କିନ୍ତୁ ମୋର ଗୋଟେ ଉଦ୍ଦେଶ୍ୟ, ମୋର ଗୋଟେ କହିବାର ଉଦ୍ଦେଶ୍ୟ ଅଛି, ଆମେ କାହାକୁ ଦୋଷ ଦେଉନୁ। ଏଇଥିରେ 3 ଜଣ ସଂଶ୍ଳିଷ୍ଟ ଅଛନ୍ତି, ପ୍ରକୃତି ମିଶ୍ର, ଆମର ତୃପ୍ତି ମ୍ୟାଡ଼ାମ୍ ଆଉ ବାବୁସାନ। କିନ୍ତୁ ଏଇସବୁ ଜିନିଷ ବର୍ତ୍ତମାନ ବାବୁସାନ, ମୁଁ କହୁନି ଯେ କାହାକୁ ଦୋଷ ଦେବି, ପ୍ରକୃତି ମିଶ୍ରଙ୍କୁ ବି ଦୋଷ ଦେବ, କିନ୍ତୁ ସେ ବର୍ତ୍ତମାନ ବାବୁସାନ ଗୋଟେ ହେଉଛି ମ୍ୟାରେଡ଼ ପର୍ସନ୍, ତାପରେ ଗୋଟେ ତାର 1.5 ବର୍ଷର ଛୁଆଟେ ଅଛି। ସେଇ ଦୃଷ୍ଟିରୁ ମୁଁ କହୁଛି ଯେ ଏଇ ଯେଉଁ ତୃପ୍ତି ମ୍ୟାଡ଼ାମ୍ ଯେଉଁ କହିଲେ, ବହୁତ ଲୋକ କ'ଣ ବିଭିନ୍ନ ପ୍ରକାର ମତାମତ ଦେଉଛନ୍ତି, ମୁଁ ସେଇ ଜିନିଷକୁ ଇଏ କରୁନି, କାରଣ ମୁଁ ବି ଗୋଟେ ମହିଳା। କୌଣସି ମହିଳା ଚାହିଁବନି ତା ହଜବେଣ୍ଡ ଆଉ କାହା ସହିତ ବୁଲୁ, ଆଉ କାହା ସହିତ କେଉଁ ପରସ୍ତ୍ରୀ ସହିତ ସମ୍ପର୍କ ରଖୁ। ସେଇ ଉଦ୍ଦେଶ୍ୟରେ ମୁଁ କହୁଛି, ଗୋଟେ ସମ୍ପର୍କ ଗୋଟେ ଥାଏ, ଗୋଟେ ପବିତ୍ର ସମ୍ପର୍କ ସ୍ୱାମୀ ସ୍ତ୍ରୀ ଭିତରେ। କିନ୍ତୁ ସେଇ ଯେଉଁ ସମ୍ପର୍କଟା ସେ ତୃପ୍ତି ମ୍ୟାଡ଼ାମ୍ ଦେଖିଲେ, ଆଜିକୁ ପ୍ରଥମ ଥର ସେ ଦେଖିନାହାନ୍ତି, 4 ଥର। ତେଣୁ ଗୋଟେ ମହିଳାର ଗୋଟେ ସୀମା ଭିତରେ ଥାଏ, ତାର ଭଗବାନ ଦେଇଛନ୍ତି ତାକୁ ଶକ୍ତି, ସହିବା ଶକ୍ତି ଦେଇଛନ୍ତି, କିନ୍ତୁ ସେଇ ସହିବା ଶକ୍ତି କେତେ ଦିନ ପର୍ଯ୍ୟନ୍ତ? ସେଇ ଯେଉଁ ସତ୍ୟନଗର ଯେଉଁ ଭାଇରାଲ ହେଲା ଭିଡ଼ିଓଟା, କିଛି ଖରାପ ମାନେ ତୃପ୍ତି ମ୍ୟାଡ଼ାମ୍ ଏଇଥିରେ କିଛି ଖରାପ କରୁନାହାନ୍ତି। ସେ ପ୍ରଥମେ ତାଙ୍କ ସ୍ୱାମୀକୁ ଦେଖିଥିଲେ ଗୋଟେ ପରସ୍ତ୍ରୀ, ସେ ଇଟ୍ ମେ ବି ଆର୍ଟିଷ୍ଟ ହଉ ଯିଏ ହଉ, ଆମେ ସେ ଆର୍ଟିଷ୍ଟ ବିଷୟରେ କିଛି କହିବାକୁ ଚାହୁଁନୁ। ଯଦି ବି ଦେଖିଲେ ଠିକ୍ ଅଛି, ସେ ତାଙ୍କ ହଜବେଣ୍ଡକୁ ତାଙ୍କୁ ଧରିକି ତାଙ୍କୁ ବାହାରକୁ ଆଣିବାକୁ ଚେଷ୍ଟା କରୁଥିଲେ। ସେ ତାଙ୍କୁ ବି, ତାଙ୍କୁ ଗୋଟେ ସ୍ତ୍ରୀ ଲୋକଟେ ଯଦି ପରସ୍ତ୍ରୀକୁ ଦେଖିବ ତା ସ୍ୱାମୀ ପାଖରେ, ତାହେଲେ ସେ ଓଭିୟସଲି ରାଗିବ, ଆଉ ସେ ନିଶ୍ଚୟ କିଛି ମାନେ ଅଧିକା କିଛି ଇଏ କରିବ ବୋଲି ମୁଁ ଭାବୁଛି। କିନ୍ତୁ ଯଦି ବି ସେ ତା ସ୍ୱାମୀକୁ ବାଡ଼େଇଲା କି ହଁ, ସେ ତ କହୁଛି ମୁଁ ବାଡ଼େଇଛି, ଠିକ୍ ଅଛି, ଆମେ ବି ସେ ବାଡ଼େଇବାକୁ ପସନ୍ଦ କରୁଛୁ, କିଛି ଅସୁବିଧା ନାହିଁ, ବାଡ଼େଇବ ନିଶ୍ଚୟ। ଏଇଟା ଗୋଟେ ସାଧା ଗୋଟେ ମାନେ ତାର ଗୋଟେ ଛୋଟ ଛୁଆଟେ ଅଛି ନା, ସେ କ'ଣ କରିବ ଆଜ୍ଞା? ବର୍ତ୍ତମାନ ପ୍ରକୃତି ମିଶ୍ରର ତ ସେମିତି କିଛି ନାହିଁ, ଏଇଟା ଭୁଲ କଥା। ମନମୋହନ ମିଶ୍ର କହୁଛନ୍ତି ଠିକ୍ ଅଛି, କିନ୍ତୁ ଏଇଟା ଆମେ ଏଇଟାକୁ ଆକ୍ସେପ୍ଟ କରିବୁନୁ, କାରଣ ଆମେ ହେଉଛୁ ଓଡ଼ିଆ ଘରର ଲୋକ, ଓଡ଼ିଆ ଘରର ଝିଅ ହିସାବରେ ମୁଁ କହୁଛି, ଓଡ଼ିଆ ଘର ମହିଳା ହିସାବରେ କହୁଛି। ଆରେ ଘରଟାକୁ ଭାଙ୍ଗି ନାହାନ୍ତି କ'ଣ? ଯଦି ଘରଟାକୁ ଭାଙ୍ଗି ନାହାନ୍ତି, ଏତେ ଜିନିଷ ଏତେ ଭାଇରାଲ ହେଲା କାହିଁକି? କିଛିଟା ଅଛି, ଆପଣ ଜାଣିଛନ୍ତି, ନିଆଁ ନଥିଲେ ଧୂଆଁ ବାହାରିବନି, ନିଶ୍ଚୟ କିଛି ନିଆଁ ଅଛି, ତେଣୁ ଧୂଆଁ ବାହାରିଲା। ଆଉ ଏଇଟା ବହୁତ ଆଗରୁ ବାହାରିବାର ଥିଲା, ଯେହେତୁ ବହୁତ ଗୋଟେ ଲିମିଟ୍ ଅଛି, ସହିବାର ଶକ୍ତି ଅଛି ତା ପାଖରେ, ଭଗବାନ ଦେଇଛନ୍ତି। ତେଣୁ ସେ ଦେଖିଲା ଯେତେବେଳେ ସୀମା ଟପିଗଲା, ସେ ସେତେବେଳେ ତାର ରୂପ, ଅସଲ ରୂପ ଦେଖେଇଦେଲେ ତୃପ୍ତି ମ୍ୟାଡ଼ାମ୍। ଏଇଟା କିଛି ଖରାପ କରିନାହାନ୍ତି, ମୁଁ ତାଙ୍କୁ ଆକ୍ସେପ୍ଟ କରୁଛି। କିନ୍ତୁ ଏଇ ଯେଉଁ ସଂସ୍କାର କଥା କହୁଛନ୍ତି ମନମୋହନ ମିଶ୍ର, ଏଇଟା ଭୁଲ କଥା। କି ସଂସ୍କାର? ତମେ ବ୍ରାହ୍ମଣ ଘରେ ଭଗବାନ ତମକୁ ଜନ୍ମ ଦେଇଛନ୍ତି, ତମେ କ'ଣ କହିଛ ଯେ ଗୋଟେ ପର ସ୍ତ୍ରୀ ମାନେ ପର ଘରକୁ ଭାଙ୍ଗିବା? ଏଇଟା ତ ପର ଘରକୁ ଭାଙ୍ଗିଲ। ଯଦି ବାବୁସାନ ଗୋଟେ ମ୍ୟାରେଡ଼ ପର୍ସନ୍ ହେଇନଥାନ୍ତେ, ତାଙ୍କର ଛୁଆଟା ନଥାନ୍ତା, ତାହେଲେ ସେ ଭାବିଥାନ୍ତେ ହଁ ଠିକ୍ ଅଛି, ଆମେ ପର ଘର ଭାଙ୍ଗିନୁ, ସେ ତାଙ୍କର ଲାଇଫ୍ ତାଙ୍କର ଇଏ କରିପାରିଥାନ୍ତେ। କିନ୍ତୁ ସେ ତ ପର ଘର ଭାଙ୍ଗୁଛନ୍ତି ବୋଲି ଏଇଟା ସମସ୍ତେ କହୁଛନ୍ତି, ମୁଁ ବି କହିବି, ଆଉ ଆଗକୁ ଯେଉଁମାନେ ଦେଖିଛନ୍ତି ସେଇ ଜିନିଷଟାକୁ ସେମାନେ ବି କହିବେ। ଏଇଟା ଭୁଲ ଧାରଣା। ଏଇ ଯେଉଁ ମନ୍ମଥ ମିଶ୍ରଙ୍କ ମିସେସ୍ ମ୍ୟାଡ଼ାମ୍ ଯେଉଁ କହୁଛନ୍ତି, ଏଇଟା ଭୁଲ ଧାରଣା, ଏଇଟା ଭୁଲ କଥା କହିଛନ୍ତି। ଏଇ ଯେଉଁ କହିବାର ଦ୍ୱାରା ତାଙ୍କର ସେ ଝିଅ ପ୍ରତି ସେ ଅବିଚାର କରୁଛନ୍ତି, କାରଣ ଝିଅକୁ ଶାସନ କରିବାର ଦାୟିତ୍ୱ ହେଉଛି ମାଆର। ମାଆର ପ୍ରଥମ କର୍ତ୍ତବ୍ୟ ହେଲା ଝିଅ ପୁଅଙ୍କୁ ଶାସନ କରିବ। କିନ୍ତୁ ଏଇ ଯେଉଁ ମୁହଁଟା ବଢ଼େଇ ଦେଲେ, ଦେଖିବେ ଆଜି ଗୋଟେ ଘର ଭାଙ୍ଗିଲା, କାଲି ଆଉ ଗୋଟେ ଘର ଭାଙ୍ଗିବେ ପ୍ରକୃତି ମିଶ୍ର। ମୁଁ ଆଜି କହୁଛି, ଗୋଟେ ସମାଜସେବୀ ହିସାବରେ ମୁଁ କହୁନି, ଗୋଟେ ମହିଳା ହିସାବରେ କହୁଛି। ଆଜି ଯେଉଁ ମନ୍ମଥ ମିଶ୍ରଙ୍କ ତାଙ୍କ ମ୍ୟାଡ଼ାମ୍ ଯେଉଁ କହିଲେ ଯେ ମୋ ଝିଅ ବହୁତ ସଂସ୍କାରୀ, ଆରେ କେଉଁ ଟାଇପ୍ର ସଂସ୍କାରୀ? ଏଇଟା ସଂସ୍କାରରେ ଗଣ୍ୟ ନୁହେଁ। ଆମେ ଦେଖୁଛୁ ବିକା ଫଟୋ ସବୁ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ମାନେ ପ୍ରକୃତି ମିଶ୍ରଙ୍କର ପ୍ରକୃତ ଯେଉଁ ପରିଚୟଟା ସେଇଟା ଆମେ ସମସ୍ତେ, ଆମେ କହିବାକୁ ପଡ଼ିବନି, ଆମେ ସମସ୍ତେ ଜାଣିପାରୁଛୁ କି ସେ କେଉଁ ଟାଇପ୍ର ଝିଅ ଆଉ କେଉଁ ସଂସ୍କାରରେ ବଢ଼ିଛି। ତେଣୁ ଏଇସବୁ ଜିନିଷ ମୁଁ ଦୟାକରି ରିକ୍ୱେଷ୍ଟ କରୁଛି, ଯାହା ହଉ ଅପରାଜିତା ମ୍ୟାଡ଼ାମ୍ ଆମର, ସେ ତାଙ୍କର ଯାହା ହେଉନା କାହିଁକି, ପୁଅକୁ ସେ ତାଙ୍କର ବୋହୂକୁ ସେ ଆକ୍ସେପ୍ଟ କରିଛନ୍ତି, ଏଇଟା ଗୋଟେ ମାନେ ବହୁତ ଭଲ ଜିନିଷଟେ। ପ୍ରଥମେ ସେ ତାଙ୍କ ବୋହୂକୁ ପାଖକୁ ଆସିଛନ୍ତି, ଆମେ ବି ବହୁତ ଖୁସି ହେଲୁ। କିନ୍ତୁ ମନ୍ମଥ ମିଶ୍ରଙ୍କର ତାଙ୍କର ଏଇସବୁ ଜିନିଷ ଗୋଟେ ଝିଅକୁ, ନିଜ ଝିଅକୁ ପରିଚୟ ଇଏ ଦେବା ସେଇଟା ଠିକ୍ ନୁହେଁ। ଆମେ ତ ଚାହୁଁଛୁ ସେ ଭୁବନେଶ୍ୱର ମାନେ ଆସନ୍ତୁନି, କାରଣ ଅନ୍ୟମାନେ ଯେଉଁ ଏଇ ଯେଉଁ ସମାଜ ପ୍ରତି ଏଇଟା ଗୋଟେ ମାନେ ବହୁତ ଅଲଗା ବ୍ୟାଡ଼ ମେସେଜ୍ ଯିବ।